କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଦୁର୍ନୀତି, ଦରଦାମ ଆକାଶଛୁଆଁ ଓ ଶ୍ରମିକ ମାରଣ ନୀତି ବିରୋଧରେ ରାଜ୍ୟବ୍ୟାପୀ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ପଦଯାତ୍ରା କରାଯାଉଛି। ଏହାକୁ ନେଇ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ମହାନଦୀ ଆଞ୍ଚଳିକ କମିଟି ପକ୍ଷରୁ ଏକ ପଦଯାତ୍ରା ଗୋପୀନାଥପୁର ନୂଆସାହିଠାରୁ ବାହାରି ଜଗତପୁର ନୂତନ ଶିଳ୍ପାଞ୍ଚଳରେ ଥିବା ଫେଜ୍ 2 ବିଦ୍ୟୁତ କାର୍ଯ୍ୟାଳୟରେ ପହଞ୍ଚିଥିଲା।
ଭାରତୀୟ କମ୍ୟୁନିଷ୍ଟ ପାର୍ଟି ରାଜ୍ୟ କାର୍ଯ୍ୟକାରୀ କମିଟି ସଦସ୍ୟ। ଆଜି ଆମେ ତ ଏଇଠି ଏଇ ଜଗତପୁର ଶିଳ୍ପାଞ୍ଚଳରେ ବିଜୁଳି ଅଫିସ ଘେରାଉ କରିଛୁ। ସେଥିପାଇଁ ଆମେ ନୂଆସାହି ବସ୍ତିରୁ ଏକ ପଦଯାତ୍ରା ଏ ମହିଳାମାନଙ୍କର ନେଇ ଉଦୟ ବର୍ମାଙ୍କ ନେତୃତ୍ୱରେ ଆମେ ଏଠି ପହଞ୍ଚିଛୁ। ଏବଂ ଯେଉଁ ଘନ ଘନ ବିଜୁଳି କାଟ ହେଉଛି, ଟାଟା ପାୱାର ନେଲା ପରେ ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଆଉ ବିଜୁଳି କାଟ ହେବ ନାହିଁ, ଖରାଦିନେ ବିଶେଷତଃ ହେବ ନାହିଁ। କିନ୍ତୁ ତା ସତ୍ତ୍ୱେ ବି ଲୋକେ ହନ୍ତସନ୍ତ ହେଉଛନ୍ତି ଗରମରେ।
ସିପିଆଇ ନେତା ଉଦୟ କେଶରୀ ବର୍ମାଙ୍କ ନେତୃତ୍ୱରେ ଏହି ପଦଯାତ୍ରାରେ 50ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ କର୍ମୀ ସାମିଲ ହୋଇ ଫେଜ୍ 2 ବିଦ୍ୟୁତ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସିପିଆଇ ରାଜ୍ୟ କାର୍ଯ୍ୟକାରିଣୀ କମିଟି ସଦସ୍ୟ ଅମରେନ୍ଦୁ ମହାନ୍ତି ବିକ୍ଷୋଭ କାର୍ଯ୍ୟକ୍ରମରେ ଯୋଗଦେଇ ଠିକା ନିଯୁକ୍ତିକୁ ବାତିଲ କରିବା, ଶ୍ରମିକମାନଙ୍କୁ ଉଚିତ ପ୍ରାପ୍ୟ ପ୍ରଦାନ କରିବା, ଭୂମିହୀନ ପରିବାରକୁ ଜମି ପଟ୍ଟା ପ୍ରଦାନ କରାଯିବା ଉପରେ ଗୁରୁତ୍ୱାରୋପ କରିଥିଲେ।
ମୁଁ ଉଦୟ କେଶରୀ ବର୍ମା, କମ୍ୟୁନିଷ୍ଟ ପାର୍ଟି ଜିଲ୍ଲା କମିଟିର ସହ ସମ୍ପାଦକ। ପଦଯାତ୍ରା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତବର୍ଷରେ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଆମର ଏ ପଦଯାତ୍ରା। ଜନସାଧାରଣଙ୍କ ନିକଟରେ ଏକ ବିକଳ୍ପ ରାଜନୀତି, ବାମ ଗଣତାନ୍ତ୍ରିକ ଶକ୍ତିର ବୃଦ୍ଧି ଆଶା ନାମେ ଆମେ ପଦଯାତ୍ରା କରୁଛୁ। ଆମର ପଦକ୍ଷେପ ରହିଛି, ଆମେ ଏଇ ଯେଉଁ ମୋଦିର ଯେଉଁ କୁଶାସନ, ଓଡ଼ିଶାରେ ନବୀନ ପଟ୍ଟନାୟକର ଯେଉଁ କୁଶାସନ, ନବୀନ ହଟାଅ ମୋଦି ହଟାଅ, ଏଇ ନାରା ଦେଇ ସାରା ଓଡ଼ିଶା ଏବଂ ସାରା ଦେଶରେ ଆମେ ପଦଯାତ୍ରା।
ସିପିଆଇ କର୍ମୀମାନେ ବିଦ୍ୟୁତ କାର୍ଯ୍ୟାଳୟରେ ପ୍ରାୟ ଏକ ଘଣ୍ଟା ଧରି ନାରାବାଜି ଦେବା ସହିତ ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ମାଗଣା ବିଦ୍ୟୁତ ପ୍ରଦାନ କରାଯିବା, ଲୋ ଭୋଲ୍ଟେଜ୍ ସମସ୍ୟାର ସ୍ଥାୟୀ ସମାଧାନ, ପ୍ରିପେଡ୍ ମିଟର ପ୍ରଚଳନକୁ ବନ୍ଦ କରିବା, ଗ୍ରାହକମାନଙ୍କଠାରୁ ବଳପୂର୍ବକ ଜୋରିମାନା ଆଦାୟ ଉପରେ ରୋକ ଲଗାଯିବା, ତ୍ରୁଟିପୂର୍ଣ୍ଣ ବିଦ୍ୟୁତ ବିଲ୍ଗୁଡ଼ିକ ସଂଶୋଧନ କରିବା, ବିପଦ ସଂକୁଳ ବିଦ୍ୟୁତ ଖୁଣ୍ଟି ଓ ତାରଗୁଡ଼ିକୁ ବଦଳାଇବା ଭଳି ଦାବିଗୁଡ଼ିକୁ ରାଜ୍ୟ ସରକାରଙ୍କ ଶକ୍ତିମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କନିଷ୍ଠ ଯନ୍ତ୍ରୀଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।